ହାଏ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସଜନା ଶାଗ ଭଜା। ଆସନ୍ତୁ ଆରମ୍ଭ କରିବା। ମୁଁ ଏଇଠି ପ୍ରଥମେ କଡ଼େଇ ବସାଇ ଗରମ କରି ନେଇଛି। ତାପରେ ଏଥିରେ ଅଳ୍ପ ଟିକେ ତେଲ ଦେଇ ଗରମ କରିବା। ତାପରେ ଏଥିରେ ମୁଁ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା ଦେଇ କିଛି ସମୟ ଫ୍ରାଏ କରିବା। ତାପରେ ଏଥିରେ କଟା ହୋଇଥିବା ରସୁଣ, କଞ୍ଚା ଲଙ୍କା ଦେଇ ଅଳ୍ପ ସମୟ ଫ୍ରାଏ କରିବା। ତାପରେ ଏଥିରେ କଟା ହୋଇଥିବା ପିଆଜ ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିବା, ଯେମିତି ଟିକେ ବ୍ରାଉନ୍ ହେଇଯିବ ପିଆଜ। ତାପରେ ଏଥିରେ କଟା ହୋଇଥିବା, ଛୋଟ କରି କଟା ହୋଇଥିବା ଆଳୁ ଖଣ୍ଡ ଦେଇ ଫ୍ରାଏ କରିବା। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ଦୟାକରି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସଜନା ଶାଗ ଦେହ ପାଇଁ ବହୁତ ଭଲ। ପ୍ରତିଦିନ କିଛି ନା କିଛି ସବୁଜ ଖାଦ୍ୟ ଖାଉଥିଲେ ଦେହକୁ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ମୁଁ ଏଇଠି ଶାଗ ଭଲ ଭାବରେ ଧୋଇ ବାଛି ନେଇଛି। ତାପରେ ଏଥିରେ ପକାଇବା। ଏଥିରେ ପକାଇ ଭଲ ଭାବରେ ଫ୍ରାଏ କରିବା। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିବା। କାହିଁକି ନା ଅଳ୍ପ ଟିକେ ଲୁଣ ନେବା, ଶାଗ ଭାଜିଲା ବେଳେ ତା'ର ପାଣି ଛାଡ଼ି ପୁରା ଅଳ୍ପ ଟିକେ ହୋଇଯାଏ। ତେଣୁକରି ଆମେ ଅଳ୍ପ ଟିକେ ପ୍ରଥମେ ହଳଦୀ ଲୁଣ ଦେବା। ଯଦି ଆବଶ୍ୟକ ପଡ଼େ ତେବେ ଲୁଣ କମ୍ ଥାଏ, ତେବେ ଆପଣଙ୍କୁ ପରେ ପକାଇକି ଫ୍ରାଏ କରିବେ। ଏଇଠି ଆମେ ସଜନା ଶାଗକୁ ଘୋଡ଼ଣୀ ନ ଦେଇ ଫ୍ରାଏ କରିଛେ, କାହିଁକିନା ଘୋଡ଼ଣୀ ଦେଇ ଯଦି ଫ୍ରାଏ କରିବା ତେବେ ତା'ର କଲର୍, ଗ୍ରୀନ୍ କଲର୍ଟା ଆସିବନି। ସଜନା ଶାଗ ବୋଲି ନାହିଁ, କେଉଁ ଶାଗ ହେଲେ ମଧ୍ୟ ଘୋଡ଼ଣୀ ନ ଦେଇ ଫ୍ରାଏ କଲେ ତା'ର ଭଲ କଲର୍ ମଧ୍ୟ ଆସିଥାଏ ଆଉ ଭଲ ହୋଇଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।